ଭବିଷ୍ୟନିଧି, କର୍ମଚାରୀମାନଙ୍କର ଭବିଷ୍ୟନିଧି ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ଦୁଇ କର୍ମକର୍ତ୍ତା ଅଧିକାରୀ ଆସିଛନ୍ତି। ଆମ ବିଦ୍ୟାଳୟକୁ ସେ ଚୟନ କରିଛନ୍ତି ଯେ ଏ ବିଦ୍ୟାଳୟର ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ବା ପ୍ରତିଯୋଗିତାମୂଳକ କରାଯିବ। କ'ଣ ପାଇଁ? ତାର ଥିମ୍ ଥିଲା, ଦେଖିବ ଉପରେ ଲେଖା ହେଇଛି ଶ୍ରମ ରୋଜଗାର ମନ୍ତ୍ରାଳୟ, ଭାରତ ସରକାର। ଲେଖା ହେଇଛି, ଦୁର୍ନୀତିକୁ ବିରୋଧ କର, ଦେଶକୁ ପ୍ରତିଶ୍ରୁତି ଦିଅ। ଉତ୍ତମ ନାଗରିକ ହେଇକି ବଢ଼ିବା ପାଇଁ ହେଲେ ଦୁର୍ନୀତିରୁ ଦୂରେଇ ରହିବାକୁ ପଡ଼ିବ ଆଉ ତାହା ଛାତ୍ର ଜୀବନରେ ତୁମେ ଉପଲବ୍ଧ କରିବ। ତାହାରି ଉପରେ ଡ୍ରଇଂ କମ୍ପିଟିସନ୍ ଏବଂ ଜେନେରାଲ ନଲେଜ କମ୍ପିଟିସନ୍ କରାଯାଇଥିଲା। ଏଥିରୁ 3 3 6ଟି ପ୍ରାଇଜ୍ ତାଙ୍କରି ନିର୍ଦ୍ଦିଷ୍ଟ ଭାବରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, 6 ଜଣଙ୍କୁ ପୁରସ୍କୃତ କରାଯିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ମାଇକ୍ କହିବେ କ'ଣ କରାଯିବ। ଏ ବିଷୟରେ ସଞ୍ଜୟ ଭାଇ ଗୋଟେ ଧାଡ଼ି କହିବେ, ଗୋଟେ ଧାଡ଼ି କହିବେ, ଗୋଟେ ଧାଡ଼ି କୁହନ୍ତୁ, ତାପରେ
ଦୁର୍ନୀତିକୁ ବିରୋଧ କର, ଦେଶକୁ ପ୍ରତିଶ୍ରୁତି ଦିଅ। ଭବିଷ୍ୟତରେ ଆମେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବା, ସେ କ୍ଷେତ୍ରରେ ଯିଏ ଆମକୁ ଲାଞ୍ଚ ଦେବ, ଆମେ ତାକୁ ବିରୋଧ କରିବା ଏବଂ ଆମେ କୌଣସି ଅଫିସ, କୌଣସି କାମକୁ ଗଲେ ଯେ ଭବିଷ୍ୟତରେ କାହାକୁ ଲାଞ୍ଚ ଦେବାନି। ଏତିକି ସମସ୍ତେ
ପାଳନ
କରାଯାଉଛି। ଏ ବର୍ଷ ନୂଆ ନୁହେଁ। ଏବେ ବର୍ତ୍ତମାନ ପାଠ ପଢ଼ୁଛ, ପାଠ ପଢ଼ି ବଡ଼ ଅଫିସର ହେବ, ବଡ଼ ବଡ଼ ପଦକ୍ଷେପ ରହିବ। ବର୍ତ୍ତମାନ କ୍ଷେତ୍ରରେ ଯାହା ବାହାରୁଛି, ଶୁଣୁଥିବେ ପିଲାମାନେ ଯେ ଲାଞ୍ଚ ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, କାର୍ଯ୍ୟ କରିବା ପୂର୍ବରୁ ଲାଞ୍ଚ ଦେଉଛନ୍ତି। ଏସବୁ ଦ୍ୱାରା ଆମର ଯେତେ ବଡ଼ ଅଫିସର ହେଲେ ମଧ୍ୟ, ଯେତେ କ୍ୱାଲିଫାଏଡ଼ ହେଲେ ମଧ୍ୟ ତାଙ୍କର ଚରିତ୍ର ସୁଧାର ହେବ।
ଏବଂ ଭଲ ଗୁଣ ଅର୍ଜନ କରିବା ଏବଂ ତାକୁ ସମାଜରେ ପ୍ରୟୋଗ କରିବା, ଯେମିତି ଆମେ ସମସ୍ତେ ଆମକୁ କହିବେ, ଯାହା ହଉ, ଶିଶୁ ମନ୍ଦିର ପିଲାମାନେ ପଢ଼ିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ପାଠ ପଢ଼ିବା ସହିତ ତାଙ୍କର ଅନ୍ୟାନ୍ୟ ଗୁଣ ଗୁଡ଼ାକ ଶିକ୍ଷାର ଅଭାବ ରହୁଛି। ତେଣୁ ଶିଶୁ ମନ୍ଦିରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଏସବୁ।